କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ 3 ଦିନିଆ ରିମାଣ୍ଡରେ ଆଜି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଏହି ପର୍ଯ୍ୟାୟରେ ରିମାଣ୍ଡରେ ଆଣିବା ପରେ କ୍ରାଇମବ୍ରାଞ୍ଚ ମେମୋରି ଚିପ୍କୁ ଗୁରୁତ୍ୱ ଦେଇଛି। ସେ ରହସ୍ୟମୟ ମେମୋରି ଚିପ୍ର ପତ୍ତା ଏଯାଏଁ ମିଳିନି। ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲରେ କାମ କରୁଥିବା ସମୟରେ ମାନସ ବିଭିନ୍ନ ସମୟରେ କିଛି ବନ୍ଧୁ ଏବଂ ସହଯୋଗୀଙ୍କ ଘରେ ରହୁଥିଲେ। ତେଣୁ କ୍ରାଇମବ୍ରାଞ୍ଚ ସେହିସବୁ ସ୍ଥାନରେ ବି ଚଢ଼ାଉ କରିଥିବା ଜଣାପଡ଼ିଛି। ହେଲେ ମେମୋରି ଚିପ୍ ସମ୍ପର୍କରେ କୌଣସି ତଥ୍ୟ ମିଳିନଥିବା କୁହାଯାଉଛି। ମାନସ ସ୍ୱାଇଁଙ୍କୁ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ବାଉଁଶରେ ପିଟି ପିଟି ହତ୍ୟା କରିଥିଲେ। ମାନସକୁ ବାଉଁଶରେ ମାଡ଼ ମରାଯାଇଥିଲା ବୋଲି ଦୟାଲ ଆଶ୍ରମର କେୟାରଟେକର କହିଛନ୍ତି। ତେବେ ଆଶ୍ରମରୁ ଦୁଇଟି ବାଉଁଶ କ୍ରାଇମବ୍ରାଞ୍ଚ ଜବତ କରିଛି। ମାଡ଼ ମାରିବା ପରେ ବାଉଁଶକୁ ଝରକା ବାହାରକୁ ଫୋପାଡ଼ି ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ଏହି ବାଉଁଶକୁ କଟକ ମେଡିକାଲର ଏଫ୍ଏମ୍ଟି ବିଭାଗକୁ ପରୀକ୍ଷା ପାଇଁ ପଠାଇଥିଲା। ଆଉ ସୂଚନା ଅନୁସାରେ ଏଫ୍ଏମ୍ଟିରୁ ଆସିଥିବା ରିପୋର୍ଟରେ ମଧ୍ୟ ମାନସଙ୍କ ହତ୍ୟାକାଣ୍ଡରେ ଏହି ବାଉଁଶ ବ୍ୟବହାର ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ଆଜି ଶେଷ ହେଉଛି ଏବଂ ବଡ଼ କଥା ହେଉଛି ଯେ ମେମୋରି ଚିପ୍ ନେଇ ଯେଉଁ ତଥ୍ୟ ହାସଲ କରିବାକୁ କ୍ରାଇମବ୍ରାଞ୍ଚ ଚାହୁଁଥିଲା, ତାହା ଏପର୍ଯ୍ୟନ୍ତ ହାସଲ ହୋଇପାରିନି।
ସ୍ୱସ୍ତିକା, ତାହା ହିଁ ସବୁଠୁ ବଡ଼ କଥା କି ରିମାଣ୍ଡ ଅବଧି ସରୁଛି, ହେଲେ ଏପର୍ଯ୍ୟନ୍ତ ମେମୋରି ଚିପ୍ ବିଷୟରେ କୌଣସି ତଥ୍ୟ ପ୍ରମାଣ ମିଳିଲା ନାହିଁ। ଏବଂ ମେମୋରି ଚିପ୍ ବିଷୟରେ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ଟିମ୍ ଏଥିପାଇଁ ପାଇପାରୁନି, କ୍ରାଇମବ୍ରାଞ୍ଚ ପାଖରେ ଯେଉଁ ଅଭିଯୁକ୍ତମାନେ ରିମାଣ୍ଡରେ ଅଛନ୍ତି, ସେମାନେ ମେମୋରି ଚିପ୍ ବିଷୟରେ କିଛି ସଠିକ ତଥ୍ୟ ରଖିପାରୁନାହାନ୍ତି। ଗତକାଲି କ୍ରାଇମବ୍ରାଞ୍ଚ ଏକ ପ୍ରେସ୍ ରିଲିଜରେ ଜଣାଇଥିଲା କି ସେମାନେ ମାନସକୁ ଯେଉଁଥିରେ ଆକ୍ରମଣ କରିଥିଲେ, ଯୋଉ ବାଉଁଶ ଫାଳିଆ, ତାକୁ ଜବତ କରିଛି। ଶର୍ମିଷ୍ଠା ନିଜେ ସ୍ୱୀକାର କରିଛନ୍ତି କି ତାଙ୍କ କଥାରେ ଦୟାଲ ଆଶ୍ରମ ବାହାରକୁ ଆକ୍ରମଣ ପରେ ବାଉଁଶ ଫାଳିଆ ଦୁଇଟିକୁ ଫୋପାଡ଼ି ଦିଆଯାଇଥିଲା। ଏବଂ ବାଉଁଶ ଫାଳିଆ ଦୁଇଟି ଯେତେବେଳେ ଏଫଏମଟି ବିଭାଗକୁ ନେଇ ଟେଷ୍ଟ ମଧ୍ୟ କରାଯାଇଥିଲା, ମାନସଙ୍କ ଦେହରେ ଇଞ୍ଜୁରି ଏବଂ ବାଉଁଶ ଫାଳିଆରେ ଲାଗିଥିବା ରକ୍ତ, ଏ ଦୁଇଟି ଯାକ ମିଶିଥିଲା। ଅର୍ଥାତ୍ ଏଇ ବାଉଁଶ ଫାଳିଆରେ ହିଁ ମାନସକୁ ଆକ୍ରମଣ କରାଯାଇଥିଲା ବୋଲି ମେଡିକାଲ ରିପୋର୍ଟ ମଧ୍ୟ କହୁଛି। ହେଲେ ମେମୋରି ଚିପ୍ କାହା ପାଖରେ ଅଛି, ଏ ସମ୍ପର୍କରେ କେହି କିଛି କହିପାରୁନାହାନ୍ତି। ଏବଂ ଶର୍ମିଷ୍ଠାଙ୍କ କହିବା କଥା, ମେମୋରି ଚିପ୍ରେ କିଛି ଭିଡିଓ ଥିଲା ଏବଂ ଏ ଭିଡିଓରେ ନିରଞ୍ଜନଙ୍କର କିଛି ଫୁଟେଜ ଥିଲା। ହେଲେ ମେମୋରି ଚିପ୍ଟି କେଉଁଠି ଅଛି, ଏକଥା କେହି ସ୍ପଷ୍ଟ କରିପାରୁନାହାନ୍ତି। ହେଲେ ଜେରା ବେଳେ ଏତିକି ସ୍ପଷ୍ଟ ହେଇପାରିଛି କି ମେମୋରି ଚିପ୍ଟି ମାନସଙ୍କ ପାଖରେ ଥିଲା, ଶେଷ ସମୟ ପର୍ଯ୍ୟନ୍ତ ମାନସଙ୍କ ପାଖରେ ଥିଲା ଏବଂ ମାନସ ତାପରେ ଏଇ ମେମୋରି ଚିପ୍ଟିକୁ ଫେରେଇ ନଥିଲେ। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ମାନସଙ୍କ ଘରକୁ ମଧ୍ୟ ଯାଇଥିଲା। ପାଖାପାଖି 2ରୁ 3 ଘଣ୍ଟା ସେଥିରେ ଖାନତଲାସ କରିଥିଲା। ମାନସଙ୍କ ଘର ଲୋକଙ୍କୁ ମଧ୍ୟ ପଚାରିଥିଲା, ବିଭିନ୍ନ ଜାଗାକୁ ମଧ୍ୟ ସେମାନେ ଖେଳାଇକି ଦେଖିଥିଲେ। ହେଲେ ମେମୋରି ଚିପ୍ ଗୋଟେ ଛୋଟିଆ ଜିନିଷ, ତାକୁ କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ପାଇନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖନ୍ତୁ ସ୍ୱସ୍ତିକା, ଯାହା ଆପଣ କହୁଛନ୍ତି, ଏଇ ହତ୍ୟାକାଣ୍ଡ ଘଟଣା ସହିତ ମେମୋରି ଚିପ୍ଟି ଏମିତି ଭାବେ ଯୋଡି ହେଇଯାଇଛି, କାହିଁକିନା ଯେହେତୁ ଭିଡିଓ ଫୁଟେଜ ହିଁ ହତ୍ୟାକାଣ୍ଡର କାରଣ ଏବଂ ଭିଡିଓ ଫୁଟେଜ ମେମୋରି ଚିପ୍ରେ ଅଛି, ତେଣୁ ମେମୋରି ଚିପ୍ କ୍ରାଇମବ୍ରାଞ୍ଚ ଟିମ୍କୁ ନିହାତି ଦରକାର। ଚାର୍ଜସିଟ୍କୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଅଭିଯୁକ୍ତଙ୍କ ବିରୁଦ୍ଧରେ ମେମୋରି ଚିପ୍ ନିହାତି ଦରକାର। ହେଲେ କ୍ରାଇମବ୍ରାଞ୍ଚ ଦୁଇ ଦୁଇ ଥର ରିମାଣ୍ଡରେ ଆଣି ସାରିଲା ପରେ ମଧ୍ୟ ଅଭିଯୁକ୍ତମାନଙ୍କୁ ମେମୋରି ଚିପ୍ଟି ପାଇପାରୁନାହିଁ। ତେଣୁ ମେମୋରି ଚିପ୍ଟି ମିଳିଲେ ହିଁ କ୍ରାଇମବ୍ରାଞ୍ଚକୁ ଏଇ ହତ୍ୟାକାଣ୍ଡ ଘଟଣା ସମ୍ପର୍କିତ ଅଧିକ ତଥ୍ୟ ପ୍ରମାଣ, ଅଧିକ ଚାର୍ଜସିଟ୍କୁ ମଧ୍ୟ ସେ ଷ୍ଟ୍ରଙ୍ଗ କରିପାରନ୍ତା, ଯାହାକି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଯାହା ଆଶା କରାଯାଉଛି, ଯୋଉ କଲ୍ ଡିଟେଲ ରେକର୍ଡ ଯାଞ୍ଚ କରାଯାଇଥିଲା ଶର୍ମିଷ୍ଠାଙ୍କର ଏବଂ ନିରଞ୍ଜନଙ୍କର, ଯଦି ସେଥିରେ ଏଇ ଆପଣଙ୍କର ମେମୋରି ଚିପ୍ କେଉଁଠାରେ ଲୁଚା ଯାଇଛି କିମ୍ବା ମେମୋରି ଚିପ୍ ସଂକ୍ରାନ୍ତରେ ଯଦି କିଛି ତଥ୍ୟ ମିଳିପାରିଲା, ଗୋଟେ ଆଶା କରାଯାଇପାରେ। ହେଲେ ଶର୍ମିଷ୍ଠା ଏ ପର୍ଯ୍ୟନ୍ତ ମେମୋରି ଚିପ୍ ବିଷୟରେ କିଛି ବି କହିନାହାନ୍ତି। ଏବଂ ଆମେ ସିଧା ଅର୍ଥରେ କହିବାକୁ ଗଲେ କ୍ରାଇମବ୍ରାଞ୍ଚକୁ ଏଇ ହତ୍ୟାକାଣ୍ଡ ଘଟଣାରେ କିଏ ହତ୍ୟା କରିଛି, କେମିତି ହତ୍ୟା କରିଛି, କେଉଁଥିରେ ହତ୍ୟା କରିଛି, ଇଏ ସବୁ ସଫଳତା ମିଳିଲେ ସୁଦ୍ଧା ମେମୋରି ଚିପ୍ କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯାହା ଗୋଟେ ବିଫଳତା ବୋଲି କୁହାଯାଇପାରିବ। ଏବଂ ମେମୋରି ଚିପ୍ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଚେଷ୍ଟା କରିଛି, ହେଲେ ତାପରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍କୁ ମିଳିପାରିନାହିଁ। ହେଲେ ହତ୍ୟାକାଣ୍ଡ ଘଟଣାରେ ଯେଉଁ ଯେଉଁମାନେ ଦୋଷୀ, ଯେଉଁ ଯେଉଁମାନେ ଯାହା ଯାହା ତାଙ୍କର ଭୂମିକା ଥିଲା, ସମସ୍ତେ ନିଜର ଦୋଷ ସ୍ୱୀକାର କରିଛନ୍ତି, ଯାହାକୁ କ୍ରାଇମବ୍ରାଞ୍ଚ ଟିମ୍ ବୟାନ ମଧ୍ୟ ରେକର୍ଡ କରିଛି, ସେମାନଙ୍କର ବୟାନ ଗୁଡ଼ିକ ରେକର୍ଡ କରିଛି। ତେଣୁ କୋର୍ଟରେ ଯେତେବେଳେ ଏମାନଙ୍କର ଦୋଷ ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯିବ, ସେତେବେଳେ ବୟାନ ଏବଂ ଯାହା ଯାହା ଜିନିଷ ମିଳିଛି ଏବଂ ଅଭିଯୁକ୍ତମାନ ଘଟଣାସ୍ଥଳକୁ ଯାଇ ମଧ୍ୟ ସିନ୍ ରିକ୍ରିଏଟ୍ କରିଥିଲେ, ଏସବୁ ବାଦ କିନ୍ତୁ ମେମୋରି ଚିପ୍ ମିଳିପାରୁନି, ଯାହା ଭିତରେ ଲାଗୁଛି ଏ ହତ୍ୟାକାଣ୍ଡ ଘଟଣା ସମ୍ପର୍କିତ ଅଭିଯୁକ୍ତମାନଙ୍କୁ ଯଦିଓ କ୍ରାଇମବ୍ରାଞ୍ଚ ଧରି ପାରିଲା ଏବଂ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ଜେରା କରି ଅଧିକ ତଥ୍ୟ ଆଣିପାରିଲା, ମାନସଙ୍କ ପରିବାରକୁ ମଧ୍ୟ ନ୍ୟାୟ ମିଳିବ, କାହିଁକିନା ତାଙ୍କୁ ଯିଏ ହତ୍ୟା କରିଛନ୍ତି ତାଙ୍କ ପରିବାରକୁ ଦଣ୍ଡ ମିଳିପାରେ। ହେଲେ କୋଉଠି ନା କୋଉଠି କିଛି ତଥ୍ୟ ଲୁଚିଗଲା ଏବଂ ଯୋଉ କଥା ଆମେ ଚାହୁଁଥିଲୁ
କୁହାଯାଇପାରେ ସୌମ୍ୟରଞ୍ଜନ ଯେ ପରବର୍ତ୍ତୀ ସମୟରେ ପୁଣି ରିମାଣ୍ଡରେ ଆଣିବାକୁ ଚାହିଁବ କି କ୍ରାଇମବ୍ରାଞ୍ଚ କିମ୍ବା କ'ଣ ପଦକ୍ଷେପ ନେବ, ତା ଉପରେ ନଜର ରହିବ, କାରଣ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଧନ୍ୟବାଦ ଆଲୋଚନା ପାଇଁ।